ଇଂରାଜୀ ଆସୁନି ସେମାନେ କେମିତି ଇଂରାଜୀ କହିବେ? ତ ଅବଶ୍ୟ ଯେଉଁମାନେ ଇଂରାଜୀ ଆସୁନି ସେମାନଙ୍କୁ କହିବା ମୁସ୍କିଲ ହେଇଯିବ, ସମସ୍ତେ ଭାବୁଥିବେ। କିନ୍ତୁ ଏଇ ଭିଡ଼ିଓ ଦେଖି ସାରିବା ପରେ କହିବେ କି ମୋର ଇଂରାଜୀ ହେଇଯାଇଛି ଆଉ ମୁଁ ପ୍ରତ୍ୟେକ ବିଷୟକୁ ଏବେ ଇଂଲିଶରେ ହିଁ କହିବି। ଯେ କେହି ବି ମୋତେ ଯାହା ପଚାରିବ ମୁଁ ତାକୁ ଇଂଲିଶରେ ନିଶ୍ଚିନ୍ତ ଜବାବ ଦେବି। ଆଉ ଦେଖିବେ ଯଦି ଇଂଲିଶ କହିବା ଆରମ୍ଭ ହେଇଯିବ ଆଉ ଇଂଲିଶ କହିବା ଆରମ୍ଭ ବି କରିଦେବେ ତ ସାମ୍ନାରେ ଥିବା ଲୋକମାନଙ୍କର କହିବାର ଶୈଳୀ ବି ବନ୍ଦ ହେଇଯିବ। ଆଉ କିଛି ବି ପଚାରିବା ପାଇଁ ଯଦି ଚାହୁଁଛି, ଆରେ ଇଂଲିଶରେ ଜବାବ ଦେଇ ଦଉଛି, ଆରେ ଇଂଲିଶରେ ଜବାବ ଦଉଛି, ନା ୟାକୁ କହିହେବନି, ଆଉ କିଛି ମୁଁ କହିବିନି, ସେ କେମିତି ଭାଗିବ। ତ ଦେଖିଥିବେ ଇଂଲିଶ ଜାଣିଥିବା ଲୋକକୁ ସମସ୍ତେ ଭୟ କରିଥାନ୍ତି। ଇଏ ତ ହେଉଛି ସମାଜର ଭୟ, ସେଇଥିପାଇଁ ଆମେ ବି ଆଜି ଇଂଲିଶରେ ପଛରେ। ତ ଭୟକୁ ଦୂର କରିବା ଦରକାର, ଆଉ ଭୟକୁ ଯଦି ଦୂର ନାହିଁ ଏଇ ଇଂଲିଶ ଏଇ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ଭିତରେ ନିଶ୍ଚିନ୍ତ ସମସ୍ତଙ୍କର କ୍ଲିୟର ହେଇଯିବ। ମୁଁ ବି ଇଂଲିଶ କହିପାରିବି, ମୋତେ କିଛି ଗ୍ରାମାରର ଦରକାର ନାହିଁ କି ହେଲ୍ପିଂ ୱାର୍ଡର ଦରକାର ନାହିଁ ନା କିଛି ମୁଁ ଅନ୍ୟ କାହାର ସାହାଯ୍ୟରେ ମୁଁ ଇଂଲିଶ କହିବାର କିଛି ଆବଶ୍ୟକତା ନାହିଁ ନା କି ଇଂଲିଶ ଶବ୍ଦକୁ କି ବାକ୍ୟକୁ କହି କିଛି ହେଲ୍ପିଂ ୱାର୍ଡ ନେଇକି କହିବି। ତ ଠିକ ଅଛି, ଆମେ କିଛି ଫଟାଫଟା ଇଂଲିଶକୁ ଆମେ ନେଇକି ଆରମ୍ଭ କରିବା ଆଜି। ତ ଭାର୍ବ ୱାନ୍ ପ୍ଲସ୍ ING ବା ଭାର୍ବକୁ ଆମେ ING ଯୋଗ କରିକିରି କିଛି ଟ୍ରିକ୍ସ ବତେଇବି, ଆଉ କିଛି ଭାର୍ବ ଥ୍ରୀକୁ ନେଇକିରି ଆମେ ସମସ୍ତେ ତ ଆଚ୍ଛା ସମସ୍ତେ ଜାଣିଥିବେ ଖେଳିବାକୁ କ'ଣ କୁହାଯାଏ, ପ୍ଲେ, କି ଆମେ ରୋଷେଇ କରିବା କୁକ୍ ଜାଣିଛନ୍ତି, କି ପଢ଼ିବା ପଢ଼ିବାକୁ କ'ଣ ନା ରିଡ୍ କୁହାଯାଏ। ଯାଉଛି ନା go, go went gone, play, ଆମେ ଯୋଉ ଗୋ ୱେଣ୍ଟ ଗନ୍ ଜାଣିଥିବେ ସମସ୍ତେ, କି ଇଟ୍ ଏଟ୍ ଇଟେନ୍, ଏସବୁ ଜିନିଷ ସମସ୍ତେ ଜାଣିଛନ୍ତି ଟେନ୍ସ ପଢ଼ି ପଢ଼ି, କି ଯଦି ବି ଜାଣିନି ତ ଅବଶ୍ୟ ଏଇସବୁ ଜିନିଷ ହେଇଯିବ, ଏଇ ଭିତରେ ହିଁ ହେଇଯିବ। ତ ଭାର୍ବ ୱାନ୍କୁ ଆମେ ING ଯୋଗ କରି କେମିତି, ତ ମନେକର କହିବା କେହି ଜଣେ ପଳେଇ ଆସିଲା ଭାରି ଘର ଆମକୁ ପଚାରିଲେ, ଆରେ ତୋ ମା କାହିଁ ଦେଖାଯାଉନି, ତ ତୋ ମା କୁଆଡ଼େ ଯାଇଛି କି, ତୋ ମା କୁଆଡ଼େ ଯାଇଛି ଯଦି ଆମକୁ ପଚାରିଲେ କେହି, କୁକିଂ, କ'ଣ କରିଦେବା ତାକୁ ଜବାବ ସିମ୍ପଲି କୁଆଡ଼େ ଯାଇଛି ନା କୁକିଂ। ଆଚ୍ଛା ତୁ କ'ଣ କରୁଛୁ? ରିଡ଼ିଂ। ସାଙ୍ଗେ ସାଙ୍ଗେ କ'ଣ କରିବା ନା ରିଡ଼ିଂ। ତ ଏଇ ଯୋଉ କ'ଣ ହେଉଛି, ଆଚ୍ଛା ତୋ ଭାଇ କୁଆଡ଼େ ଯାଇଛି ନା ପ୍ଲେଇଂ। ତ ଏଇ ପ୍ଲେଇଂ ଏଇଟା କୌଣସି ଆମେ କୌଣସି ବି ଅନ୍ୟ ଶବ୍ଦର ୱାର୍ଡକୁ ଆମେ ଅନ୍ୟ ୱାର୍ଡ ଗୁଡ଼ିକୁ ହେଲ୍ପ ନେଇନାହାନ୍ତି, ବିନା ହେଲ୍ପରେ କେବଳ ସିଙ୍ଗଲ ୱାର୍ଡ ଆମେ ଭାର୍ବ ପ୍ଲସ୍ ING ଯୋଗ କରିକିରି, ଅର୍ଥାତ୍ playing, sleeping, reading, cooking, running, ଏସବୁ ୱାର୍ଡ ଗୁଡ଼ିକ କେବଳ ଗୋଟେ ଗୋଟେ ୱାର୍ଡରେ ଅନେକ ଗୁଡ଼ିଏ ଅର୍ଥ, ବାସ୍ ଏଥିରେ କୌଣସି ଭୁଲ ବି ରହୁନି। କାହିଁକି ନା ଆମେ ଯେତେବେଳେ ବାକ୍ୟ ଗଠନ କରିବା ବି ୟାକୁ ନେଇକିରି ବି ଏଇ ଶବ୍ଦ ୟୁଜ୍ ହେବ। ତେଣୁ ସେଥିପାଇଁ ଆମେ ସର୍ଟରେ ତାକୁ କହିଦେଲେ ତ ସାମ୍ନା ଲୋକ କହିବେ ଆରେ ମସ୍ତ, ଯେ ଇଂଲିଶ ଟିକେ ଟିକେ ଆସୁଛି ଯାହାକୁ, ଆରେ ମସ୍ତ ଇଂଲିଶ ବୋଲୁ ବାବା, ତୁ କୋଉଠୁ ଶିଖିଲୁ ଏତେ ଇଂଲିଶ? ନିଶ୍ଚିନ୍ତ କ୍ୱେଶ୍ଚିନ୍ ଆସିବ ବାହାରି, ଆଚ୍ଛା ତୁ ଇଂଲିଶ କୋଉଠୁ ଶିଖିଲୁ, ଏତେ ସୁନ୍ଦର ଇଂଲିଶ ଶିଖିଛୁ। ଏବେ ଭାର୍ବ ପ୍ଲସ୍ ING କହିବା, ତ ଭାର୍ବ ପ୍ଲସ୍ ING ଲଗେଇକିରି କ'ଣ କହିବା, ମନେକର ତୁମକୁ କେହି କହିଲା ଆଚ୍ଛା କୌଣସି ଜାଗାରେ ଯେତେବେଳେ ଦେଖୁଛନ୍ତି ଆଚ୍ଛା ଖାଇବା ଖାଇଛୁ ନା ନାହିଁ ଆଜି, ଇଟେନ୍, ସେ ଜାଗାରେ ଆମେ କ'ଣ କହିବା ଇଟେନ୍। ତ ସେଭଳି ଆଚ୍ଛା ତୁ କ'ଣ କରୁଛୁ ଏବେ, ଏବେ କ'ଣ କରୁଛୁ? ଭିଡ଼ିଓ ୱାଚିଂ, ଭିଡ଼ିଓ ଯେମିତି ୱାଚେଡ୍ ଆମେ କହିବା ସେ ଜାଗାରେ। ତ ଆମେ କ'ଣ କହୁଛନ୍ତି ନା ୱାଚେଡ୍, ଇଟେଡ୍, ଏଇ ଯୋଉ ଇଡି ଲଗେଇକିରି ଅର୍ଥାତ୍ ଭାର୍ବର ତୃତୀୟ ଫର୍ମକୁ ଆମେ ଲଗେଇକିରି ବାକ୍ୟ କହିପାରିବା କି ସର୍ଟ ୱାର୍ଡ ଗୁଡ଼ିକ କହିପାରିବା। ତ ଯେତେବେଳେ ଆମକୁ କେହି ପଚରାଯାଏ ଆଚ୍ଛା ତୋ ସାର୍ଟଟା ସୁନ୍ଦର ହେଇଛି, ଓକେ, ଆମେ କହିବା ଓକେ, ଓକେ କହି, ତ ଓକେ ଜାଗାରେ ଆମେ କ'ଣ କହିପାରିବା it's all right, it's all right. ଏଭଳି କିଛି କିଛି ୟା ପୂର୍ବରୁ ଅବଶ୍ୟ ୟା ଟ୍ରିକ୍ ବି କିଛି ଦେଇଛି, ତ ସେ ଭିଡ଼ିଓ ଗୁଡ଼ିକୁ ବି ଯାଇକରି ପଛକୁ ଯାଇକରି ସେ ଭିଡ଼ିଓ ଗୁଡ଼ିକ ଦେଖି ନେଇଯିବେ। ପ୍ରତ୍ୟେକ ଗୋଟେ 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 ପାର୍ଟକୁ ନେଇକରି ଛୋଟିଆ ଛୋଟିଆ ଭିଡ଼ିଓ ମୁଁ ବନାଉଛି, ଯେଉଁଟାକି ଇଂଲିଶକୁ ସ୍ପୋକେନ୍ ଇଂଲିଶ କରିବା ଲାଗି, ଯେଉଁଟା ଘରେ ବ୍ୟବହାର କରୁଥିବା ଶବ୍ଦ ଗୁଡ଼ିକୁ ନେଇକି ଆମେ ଇଂଲିଶ କେମିତି କହିପାରିବା। ତ ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର ନିଶ୍ଚିତ କରିକି ଅନ୍ୟମାନଙ୍କୁ ସାହାଯ୍ୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ମୋ ଷ୍ଟୁଡେଣ୍ଟମାନଙ୍କ ଉପରେ। ତେଣୁ ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ନେକ୍ସଟ ଭିଡ଼ିଓ କ'ଣ ଦେଖିବା ଲାଗି ଚାହୁଁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଇନଷ୍ଟାଗ୍ରାମ ଟେଲିଗ୍ରାମରେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି ଯଦି ଡିସ୍କ୍ରିପସନରେ ସବୁ ଲିଙ୍କ ଅଛି, ଇନଷ୍ଟାଗ୍ରାମର ଲିଙ୍କ, ଟେଲିଗ୍ରାମର ଲିଙ୍କ, ୱେବସାଇଟ୍ର ଲିଙ୍କ, ସେଠିକି ଯିବେ ଥରେ ଚେକ୍ କରିକି ଆସିବେ ବାରି ପେଟେ ବୁଲି ଦେଇକିରି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।